ପାଣିପାଗକୁ ନେଇ ଆସିଲା ସବୁଠାରୁ ବଡ଼ ଖବର। ବାତ୍ୟା ଆମ୍ଫାନକୁ ନେଇ ବଢୁଛି ଆଶଙ୍କା। ତେବେ କେଉଁ ସମୟରେ କେଉଁ ରୂପ ନେବ ସେ ସବୁକୁ ନେଇ ରହିଛି ଏକ ବଡ଼ ରିପୋର୍ଟ। ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ଟିପ୍ସକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବାତ୍ୟା ଆମ୍ଫାନ କେଉଁଠି କେତେବେଳେ ପହଞ୍ଚିବ ସେ ନେଇ ଏଯାବତ୍ ସ୍ଥିତି ସ୍ପଷ୍ଟ ହୋଇନାହିଁ। ତେବେ ଏହାକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ଥିବାବେଳେ 20ରେ ସ୍ଥଳଭାଗ ଛୁଇଁବ ବୋଲି ଆକଳନ କରାଯାଉଛି। ତେବେ କେଉଁ ସମୟରେ କେଉଁ ରୂପ ନେବ ସେ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳିତ ହୋଇଛି। ତେବେ ଆମ୍ଫାନ ପ୍ରଥମେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେବେ 17 ପରେ ମୋଡ଼ ବଦଳାଇ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରିବ ବୋଲି ଅନୁମାନ କରାଯାଉଛି। ତେବେ ଆଜି ସନ୍ଧ୍ୟା ସୁଦ୍ଧା ଏହା ସାଇକ୍ଲୋନିକ୍ ଷ୍ଟ୍ରମର ରୂପ ନେବ ଏବଂ ମେ 17 ତାରିଖ ଦିନ 12ଟା ବେଳକୁ ସିଭିୟର ସାଇକ୍ଲୋନିକ୍ ଷ୍ଟ୍ରମର ରୂପ ନେବ। ଘଣ୍ଟା ପ୍ରତି ପବନ 100ରୁ ଅଧିକ କିଲୋମିଟର ବେଗରେ ରହିବ। ସେହିପରି ମେ 18 ଦିନ 12ଟା ବେଳକୁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟ୍ରମର ରୂପ ନେବ। ଘଣ୍ଟା ପ୍ରତି 135ରୁ 145 କିଲୋମିଟର ବେଗରେ ପବନ ବହିବ। ତେବେ ମେ 19 ଦିନ 12ଟା ବେଳକୁ ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନିକ୍ ଷ୍ଟ୍ରମର ରୂପ ନେବ। ଘଣ୍ଟା ପ୍ରତି 160ରୁ 200 କିଲୋମିଟର ବେଗରେ ପବନ ବହିବ ଏବଂ ମେ 20କୁ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ପବନର ବେଗ 119 କିଲୋମିଟର ବହିବାର ଆଶଙ୍କା ରହିଛି ଏବଂ ପରେ ପବନର ବେଗ ହ୍ରାସ ପାଇବ। ଧୀରେ ଧୀରେ ଏହାର ପ୍ରଭାବ କମିଯିବ। ମେ 21ରେ ପ୍ରଭାବ ହ୍ରାସ ପାଇ ସିଭିୟର ସାଇକ୍ଲୋନିକ୍ ଷ୍ଟ୍ରମରେ ପରିଣତ ହେବ। ତେବେ ଏହି କିଛି ଦିନ ଭିତରେ ବାତ୍ୟା ଆମ୍ଫନର ରୂପ କିଛି ଏଭଳି ସ୍ଥିତିରେ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଜଣାପଡ଼ୁଛି। ଏବଂ ଆଗକୁ ଏନେଇ କ'ଣ ରହିବ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।